ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ବହୁତ ସହଜ ହୋମ୍ ରିମେଡ଼ି, ଯେଉଁଟା ପ୍ରୟୋଗ କରି ଆପଣ ଆପଣଙ୍କ ସ୍କିନ୍କୁ ହ୍ୱାଇଟେନ୍ କରିପାରିବେ ବା ଟେନ୍ ପଡ଼ିଯାଇଥିବ ଯଦି ଟେନ୍କୁ ରିମୁଭ୍ କରିପାରିବେ। ତା ସହିତ ମୁହଁରେ ଯେଉଁ କଳା ଦାଗ ବା କୌଣସି ପ୍ରକାର ପିମ୍ପଲ୍ସର ଦାଗ ରହିଯାଇଛି, ତାକୁ ମଧ୍ୟ କ୍ଲିଅର୍ କରିପାରିବେ ଆଉ ଆପଣଙ୍କର ଫେସ୍ରେ ରହିଥିବା କଣା ବା ପୋର୍ସକୁ ମଧ୍ୟ କ୍ଲିଅର୍ କରିପାରିବେ। ତା ସହିତ ଯଦି ରେଗୁଲାରଲି ୟୁଜ୍ କରିବେ, ତାହେଲେ ଯେଉଁ ମୁହଁରେ କେଶ ଥାଏ, ଯେଉଁଟା ଆମେ ଚାହୁଁନୁ, ତାକୁ ମଧ୍ୟ ଧୀରେ ଧୀରେ ରିମୁଭ୍ କରିପାରିବେ। ତା ସହିତ ଆପଣଙ୍କ ଫେସ୍ର ସ୍କିନ୍କୁ ସ୍ମୁଥ୍ କରିପାରିବେ, କ୍ଲିନ୍ କରିପାରିବେ ଆଉ ବ୍ୟୁଟିଫୁଲ୍ କରିପାରିବେ। ତା ସହିତ ରେଡ଼ିଏନ୍ସ ଗ୍ଲୋ ବି ଆସିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଏଇଟା ସମସ୍ତଙ୍କ ଘରେ ମିଳିଯିବ, ସେଥିପାଇଁ ମୁଁ ନେଇଛି ଏଇଠି ଗୋଟେ ଚାମଚ ଅଟା। ଅଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍। ଅଟା ସ୍କିନ୍କୁ କ୍ଲିନ୍ କରିବାରେ ସାହାଯ୍ୟ କରେ। ଆଜିକାଲି ତ ମାନେ ଖରା ଦିନରେ ସମସ୍ତଙ୍କ ସ୍କିନ୍ ଅଏଲି ହେଇଯାଏ, ତା ସହିତ ବର୍ଷା ଦିନରେ ମଧ୍ୟ ସ୍କିନ୍ ଅଏଲି ହେଇଯାଏ ଆଉ ଯେଉଁ ଡଟ୍ ବି ବହୁତ ରହେ। ତ ସେଥିପାଇଁ ଇଏ ଅଏଲି ସ୍କିନ୍ ସହିତ ଫାଇଟ୍ କରିବ, ତା ସହିତ କ୍ଲିନ୍ଜ କରିବ, ଟକ୍ସିନ୍କୁ ରିଡ୍ୟୁସ୍ କରିବ, ଟ୍ୟାନ୍କୁ, ଡାର୍କ ସ୍ପଟ୍ସକୁ ଇମ୍ପ୍ରୁଭ୍ କରିବ, ସ୍କିନ୍ ଇଲାଷ୍ଟିସିଟିକୁ ଆଉ ବ୍ରାଇଟନେସ୍ ଦେବ। ତା ସହିତ ଯଦି କମ୍ପ୍ଲିଟଲି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ସହିତ ତାକୁ ୟୁଜ୍ କରିବେ, ତାହେଲେ ଇଏ ସ୍କିନ୍କୁ ଗୁଡନେସ୍ ଦେବ, ତା ସହିତ ସ୍କିନ୍କୁ ବ୍ରାଇଟେନ୍ କରିବ, ଲାଇଟେନ୍ କରିବ, ସ୍କିନ୍କୁ ସ୍ମୁଥ୍ କରିବ, ସଫ୍ଟ ବନେଇବ। ତେବେ ସେଥିପାଇଁ ମୁଁ ନେଇଛି ଏଠି ଅଟା। ଅଟା ସହିତ ମିକ୍ସ କରିଛି ହାଫ୍ ଚାମଚ ମହୁ, ହନି, ହାଫ୍ ଚାମଚ ଲେମ୍ବୁ ରସ, ତା ସହିତ ହାଫ୍ ଚାମଚ ରୋଜ୍ ୱାଟର ବା ଗୋଲାପ ଜଳ। ଗୋଲାପ ଜଳ ଆମ ସ୍କିନ୍କୁ କ୍ଲିନ୍ କରିଥାଏ, ସ୍କିନ୍କୁ ହାଇଡ୍ରେଟ୍ କରେ, ସ୍କିନ୍କୁ ମଇଶ୍ଚରାଇଜ୍ କରେ, ସ୍କିନ୍କୁ ସଫ୍ଟ ବନାଏ, ସ୍ମୁଥ୍ ବନାଏ, ତା ସହିତ ଲାଇଟନ୍ ମଧ୍ୟ କରିଥାଏ। ତେବେ ମହୁ ଆମ ସ୍କିନ୍କୁ ଟାଇଟ୍ କରେ, ମଇଶ୍ଚରାଇଜ୍ କରେ, ତା ସହିତ ୟଙ୍ଗର ଲୁକିଂ ସ୍କିନ୍ ଦିଏ, ୟୁଥଫୁଲ୍ କରାଏ। ତେଣୁକରି ମହୁ ଆମ ସ୍କିନ୍ ପାଇଁ ବହୁତ ଭଲ। ତା ସହିତ ଲେମ୍ବୁ ରସ। ଲେମ୍ବୁ ରସରେ ଅଛି ଭିଟାମିନ୍ ସି, ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମ ସ୍କିନ୍କୁ ଗୋରା କରେ, ତା ସହିତ ସ୍କିନ୍କୁ ସ୍ମୁଥ୍ ବନାଏ, ୟଙ୍ଗର ଲୁକିଂ ସ୍କିନ୍ ଦିଏ। ଯଦି ଆପଣ ଲେମ୍ବୁ ବଦଳରେ କମଳା ଅଛି ପାଖରେ, ତ କମଳା ରସ ବି ଆଡ଼୍ କରିପାରିବେ। ଆଉ ଯଦି ଏଇଠୁ କିଛି ସ୍କିପ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମହୁକୁ ସ୍କିପ୍ କରିପାରନ୍ତି। ତେବେ ଏଇଟା ଗୋଟେ full package skin whitening face pack, ଯେଉଁଟାକି ସମସ୍ତଙ୍କର ଆଭେଲେବୁଲ୍ ହେବ। ତେଣୁକରି ୟାକୁ ଏମିତି ମିକ୍ସ କରିନିଅନ୍ତୁ ସବୁତକ ଭଲ ଭାବରେ। ତାପରେ ତାକୁ କ୍ଲିନ୍ ଫେସ୍ରେ ଭଲ ଭାବରେ ଫେସ୍ରେ ଲଗାନ୍ତୁ। ତାକୁ ଡ୍ରାଏ ହେବା ପାଇଁ ଦିଅନ୍ତୁ। ଡ୍ରାଏ ହେଇସାରିଲା ପରେ ତାକୁ ଜେଣ୍ଟଲି ମସାଜ କରନ୍ତୁ ଫେସ୍ରେ, ଯେମିତି 5 ମିନିଟ୍ ପାଖାପାଖି ମସାଜ କରନ୍ତୁ। ତା ଦ୍ୱାରା ତା'ର ଗୁଡନେସ୍ ସବୁ ଆମ ସ୍କିନ୍ ଭିତରକୁ ଯିବ, ଆବଜର୍ଭ କରିବ ସ୍କିନ୍। ତଦ୍ୱାରା ସ୍କିନ୍ ଧୀରେ ଧୀରେ ସ୍କିନ୍ରେ ଏହା କାମ କରିବ, ସ୍କିନ୍ କ୍ଲିନ୍ ହେବ, କ୍ଲିଅର୍ ହେବ। ଯଦି ଦାଗ ଥିବ, ଦାଗ ମଧ୍ୟ ଧୀରେ ଧୀରେ କମିଯିବ ଆଉ ଆପଣଙ୍କ ସ୍କିନ୍ ଏକଦମ ସ୍ମୁଥ୍ ହେବ, ସଫ୍ଟ ହେବ। ତେବେ ଆକୁ କ୍ଲିନ୍ ଫେସ୍ରେ ଆପ୍ଲାଏ କରନ୍ତୁ। 5ରୁ 10 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ତାକୁ ଭଲ ଭାବରେ ମସାଜ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆକୁ ଯଦି ୱିକଲି ବା ଡେଲି ବି ଲଗେଇ ପାରିବେ। ଡେଲି ଲଗେଇଲେ ବି ଆପଣଙ୍କୁ କୌଣସି କ୍ଷତି ପହଞ୍ଚେଇବନି, କାହିଁକିନା ଏବେ ତ ଆମର ଖରାଦିନ ଚାଲିଛି, ପ୍ରାୟ ସ୍କିନ୍ ଅଏଲି ରୁହେ। ତ ଆକୁ ଯଦି ପ୍ରୟୋଗ କରିବେ, ସ୍କିନ୍ ଧୀରେ ଧୀରେ ଗ୍ଲୋ କରିବ। ତେବେ ଲଗେଇ ସାରିଲା ପରେ ସାଦା ପାଣିରେ ମୁହଁକୁ ଧୋଇ ନେବେ। ତେବେ ଆକୁ ଯଦି ରେଗୁଲାରଲି କରିବେ, ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ରେ ଫରକ ଆସିବ। ସ୍କିନ୍ରୁ ସବୁ ସ୍ପଟ୍ସ ଚାଲିଯିବ, ସ୍କିନ୍ ଗ୍ଲୋ କରିବ, ସ୍କିନ୍ ବ୍ରାଇଟେନ୍ ହେବ, ଲାଇଟେନ୍ ହେବ, ତା ସହିତ ଦାଗ ମଧ୍ୟ କମିଯିବ, ମୁହଁରୁ ଧୀରେ ଧୀରେ ଅନାବଶ୍ୟକ କେଶ ବା ଚୁଟି ମଧ୍ୟ ଛାଡ଼ିଯିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।